ନମସ୍କାର ଦର୍ଶକ ବନ୍ଧୁ, କଳିଯୁଗର ୫ଟି ସତ୍ୟ କଥା ଜାଣିଲେ ଆପଣଙ୍କର ମୁଣ୍ଡ ଖରାପ ହୋଇଯିବ। ଚାଲନ୍ତୁ ଜାଣିବା। ଆମେ ଆଜି ଆପଣମାନଙ୍କୁ ଏଇଠାରେ କହିବା ପାଇଁ ଚାହୁଁଛୁ କି ଭଗବାନ ବିଷ୍ଣୁ ମହାଭାରତରେ କହିଯାଇଥିଲେ କି ୫ଟି କଥା ବିଷୟରେ। ମହାଭାରତରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏବଂ ସବୁ ଯୁଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥିବା ବେଳେ ସେହି ସମୟରେ ସେ କଳିକାଳ ବିଷୟରେ ସେଇ ମହାଭାରତରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଥିଲେ। ସେହି ମଧ୍ୟରେ ସେ କହିଥିବା କିଛି କଥା ବିଷୟରେ ଜାଣିନେବା, ଯେଉଁ ଘଟଣା ଗୁଡ଼ିକ ଆଜିର ଦିନରେ ଦେଖିବା ପାଇଁ ମିଳୁଛି। ମହାଭାରତ ସମୟରେ ପଞ୍ଚୁ ପାଣ୍ଡବମାନେ କଳିଯୁଗ ବିଷୟରେ ଜାଣିବାର ବହୁତ ଆଶା ରହିଥିଲା। ତେବେ ସେ କୃଷ୍ଣଙ୍କୁ କହିଲେ ଏହି ବିଷୟରେ କି କଳିରେ ଲୋକମାନେ କେମିତି ହେବେ। ତେବେ ସେହିପରି ବେଳେ ଭଗବାନ ବିଷ୍ଣୁ ସେମାନଙ୍କୁ ଜଙ୍ଗଲରେ ଥରେ ବୁଲି ଆସିବା ପାଇଁ କହିଲେ ଏବଂ ସେଠାରେ ଯାହା ଦେଖିବେ ସେହି ବିଷୟରେ ଆସିକି କହିବେ। ସେମାନେ ସେଠାରୁ ଆସି କହିଲେ। ପ୍ରଥମେ ଯୁଧିଷ୍ଠିର ମହାରାଜ କହିଲେ, ସେମାନେ ଏକ ଦୁଇ ଶୁଣ୍ଢ ଥିବା ହାତୀକୁ ଦେଖିଲେ ଏବଂ ସେ ବହୁତ ଆଶ୍ଚର୍ଯ୍ୟ ହେଲେ। ତେବେ ଏହି କଥାକୁ ଶୁଣି ଭଗବାନ ବିଷ୍ଣୁ କହିଲେ, କଳିରେ ଏମିତି ଲୋକମାନେ ରହିବେ ଯେଉଁମାନେ କହିବେ ଗୋଟିଏ କଥା ଏବଂ କରିବେ ଆଉ ଗୋଟିଏ କଥା। ଭୀମ ଦେଖିଲେ କି ଗୋଟିଏ ଗାଈ ତାର ବାଛୁରୀକୁ ଏମିତି ଚାଟୁଥିଲା କି ତାର ରକ୍ତ ବାହାରିଯିବ। ତେବେ ଭଗବାନ ବିଷ୍ଣୁ କହିଲେ, କଳିଯୁଗରେ ଲୋକମାନେ ନିଜର ପିଲାକୁ ଏତେ ପରିମାଣରେ ଭଲ ପାଇବେ ଯେ ଯେଉଁଥିରେ ସେମାନଙ୍କର ବିକାଶ ବାଧାପ୍ରାପ୍ତ ହେବ। ସେହି ସମୟରେ ପୁଅ ହେଲେ ପତ୍ନୀର ହେବ ଏବଂ ଝିଅ ହେଲେ ପତିର ହେବ, ଶରୀର ମୃତ୍ୟୁର ହେବ ବୋଲି କହିଲେ। ପରେ ଅର୍ଜୁନ ଦେଖିଲେ ଏକ ପକ୍ଷୀକୁ, ଯାହାର ପର ଉପରେ ବେଦ ଲେଖାଯାଇଥିଲା। ତେବେ ଭଗବାନ ବିଷ୍ଣୁ କହିଲେ, କଳିରେ ଏମିତି ବି ଲୋକମାନେ ଆସିବେ ଯେଉଁମାନଙ୍କୁ ବିଦ୍ୱାନ ବୋଲି କୁହାଯିବ, ହେଲେ ତାହାର ମନର ଭାବନା ଏହା ହେବ ଯେ କାହାର ମୃତ୍ୟୁ ଆଗ ହୋଇଯାଉ ଏବଂ ତାଙ୍କ ସମ୍ପତ୍ତି ଆମର ହୋଇଯାଉ। ନକୁଳ ଦେଖିଲେ ଏକ ବଡ଼ ପଥର ପାହାଡ଼ ଉପରୁ ଖସି ପଡ଼ିଲା। ତେବେ ବଡ଼ରୁ ବଡ଼ ଗଛ ବି ତାହାକୁ ରୋକିପାରିଲେ ନାହିଁ। ହେଲେ ପରେ ଏକ ଛୋଟ ଗଛରେ ମାଡ଼ ହୋଇ ସେହି ବଡ଼ ପଥରଟି ରହିଗଲା। ତେବେ ଏହି କଥାରେ ଭଗବାନ ବିଷ୍ଣୁ କହିଲେ କି କଳିରେ ମନୁଷ୍ୟମାନଙ୍କର ବୁଦ୍ଧି କମିଯିବ ଏବଂ ମନୁଷ୍ୟର ଅନ୍ତ ଘଟିବ। ଏହାକୁ କୌଣସି ଟଙ୍କା ରୋକିପାରିବ ନାହିଁ। ହେଲେ ଭଗବାନଙ୍କର ନାମ ଜପିଲେ ତାଙ୍କର ଜୀବନ ସାର୍ଥକ ହେବ। ସହଦେବ ଦେଖିଲେ ଗୋଟିଏ ଶୁଖିଲା କୂଅକୁ, ଯାହା ବହୁତ ଗଭୀର ମଧ୍ୟ ସେଥିରେ ପାଣି ନଥିଲା। ଭଗବାନ ବିଷ୍ଣୁ କହିଲେ, କଳିରେ ଲୋକମାନେ ଏମିତି ହେବେ। ଯେଉଁମାନେ ନିଜର ଭୋଗବିଳାସରେ ବହୁତ ଟଙ୍କା ଖର୍ଚ୍ଚ କରିବେ, ହେଲେ କୌଣସି ଭିକାରୀକୁ ଦେଖିଲେ ସେମାନେ ଆଡ଼ ଆଖିରେ ଚାହିଁବେ ନାହିଁ।